ବେବି, ତମେ ଏଇଠି ଅଛ? ଆରତି, ମୋ ବେବି ଓଠରେ ହସ ନାହିଁ, ତା ମୁହଁଟା ଶୁଖି କଳା କାଠ ପଡ଼ିଯାଇଛି। ମୁଁ ସବୁ ସହିପାରିବି, ହେଲେ ବେବି ମୁହଁରେ ଦୁଃଖ ସହିପାରିବିନି। No, I can't tolerate it. କୁହ ଆରତି, କୁହ, କଣ ହେଇଛି ମୋ ବେବିର, କୁହ।
କଣ ଆଉ କହିବି, ଅର୍ଜୁନ ସାର୍ ଆସିନାହାନ୍ତି ବୋଲି ସେଇଥିପାଇଁ ସେ ମନ ଦୁଃଖ କରିଛି।
ଦେଖୁଛ ଆରତି, ଆମ ବେବି ଖାଲି ସୁନା ଝିଅ ନୁହଁ, ସୁଛାତ୍ରୀ ମଧ୍ୟ। ଏ ଦେଖୁନ, ତା ସାର୍ ଆସିନାହାନ୍ତି ବୋଲି କେମିତି ମନ ଦୁଃଖ କରି ବସିଛି। ୟାକୁ ହିଁ କହନ୍ତି ଗୁରୁଭକ୍ତି। ହେଲେ ବେବି, ଏଇ ସାମାନ୍ୟ କଥାଟା ପାଇଁ?
ନାଇଁ ବାବା ନାଇଁ, ଏଇଟା ସାମାନ୍ୟ କଥା ନୁହେଁ। 8 ଦିନ ଆଗରୁ ମୁଁ ସାର୍ଙ୍କୁ ନିମନ୍ତ୍ରଣ କରିବା ପାଇଁ କହିଛି।
ଆରେ ମା, ପ୍ରଥମ କାର୍ଡଟା ମୁଁ ସାର୍ଙ୍କ ନାଁରେ ଲେଖିଛି। ଅବଶ୍ୟ ଅର୍ଜୁନ ମହାପାତ୍ର ଖାଲି ଜଣେ ଆଦର୍ଶ ଶିକ୍ଷକ ନୁହନ୍ତି, ଏ ଅଞ୍ଚଳର ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ। ହୁଏତ କୋଉ ଅର୍ଜେଣ୍ଟ କାମରେ ବ୍ୟସ୍ତ ଥିବେ, ଆସୁ ଆସୁ ଟିକେ ଲେଟ୍ ହେଇଯାଇପାରେ।
ଘଣ୍ଟା ହେଲାଣି ବୁଝେଇ ବୁଝେଇ ଥକି ଗଲେଣି, ହେଲେ ସେ କଣ ବୁଝୁଛି?
ବୁଝେଇ ଦିଅ। ଘଣ୍ଟା କଣ୍ଟା, ମିନିଟ କଣ୍ଟା ଆଉ ସେକେଣ୍ଡ କଣ୍ଟାର ପାଦେ ପାଦେ ତାଳ ମିଳେଇ ବିନି ନୁହଁ, ତା ବାବା ଚାଲିଛି। ଦିନେ ନୁହଁ କି 2 ଦିନ ନୁହଁ, ମାସେ ନୁହଁ କି ବର୍ଷେ ନୁହଁ, 18 ବର୍ଷ, 18 ବର୍ଷ।
ଆଉ ଏତେ ବୁଝେଇବା ଦରକାର ନାହିଁ। ମତେ ଆଗ କୁହ, ନିମନ୍ତ୍ରଣ ପାଇଥିବା ସବୁ ଅତିଥିମାନେ ଆସିଲେ, କିନ୍ତୁ ଆଗ ନିମନ୍ତ୍ରଣ ପାଇଥିବା ଅର୍ଜୁନ ସାର୍ ଆସିଲେନି କାହିଁକି?
ଆରେ ମା, ରାଜା ଡ୍ରାଇଭରକୁ ଗାଡି ଦେଇ ପଠେଇଛି। ଏବେ ଡ୍ରାଇଭର ଦେଖା ନାହିଁ କି ସାର୍ଙ୍କ ଦର୍ଶନ ନାହିଁ, ମୁଁ କଣ କରିବି କହୁନୁ?
ହଁ ବିନି, ତୁ ଆମ ସୁନା ଝିଅ, ଏତେ ସବୁବେଳେ ତୁ ଯାହା କହିବୁ ଠିକ ସେଇଆ ହବ। କହ ମା, କହ।
ହଁ ବେବି, ତୋ ମୁହଁରେ ହସ ଦେଖିବା ପାଇଁ ଏ ମହାପ୍ରସାଦ ମାନ୍ଧାତା ସାତ ସମୁଦ୍ର 13 ନଈ ଡେଇଁଯିବ। ଆରେ ଯିବନି କେମିତି? ବଗିଚାର ମାଳିଟେ ପରି ଦିନ ଗଣି ଗଣି ଦିନେ ନୁହଁ କି 2 ଦିନ ନୁହଁ, ମାସେ ନୁହଁ କି ବର୍ଷେ ନୁହଁ, 18 ବର୍ଷ ସ୍ନେହ ମମତାର ପାଣି ଛିଞ୍ଚିଛି, ଆଦର ଯତ୍ନର ସାର ପିଡ଼ିଆ ବୁଣିଛି। ଆଜି ଯେତେବେଳେ ସେ କଢ଼ଟା ଏହେ ବଡ଼ ଫୁଲଟେ ହେଇଛି, ତା ମୁହଁରେ ହସ ଦେଖିବାକୁ ପଛେଇ ଯିବି ନାଇଁ।